ଆଜିର ରୋଷେଇରେ ହେବ ଶାଗ ଭଜା। ଆଉ ଏଇ ଦେଖନ୍ତୁ, ଶାଗ କାଟି ପିଆଜ କାଟି ରଖିଛି। ଆଉ ଏପଟେ ଗୁହାଁର ରାଇ କରିବା ପାଇଁ ବାଇଗଣ ଗୁହାଁର କୋବି କାଟିକି ତାକୁ ରଖିଦେଇଛି। ଆଉ ଏଠି ମୁଁ ପକେଇଛି ମ୍ୟାଗି, କାହିଁକିନା ଆମର ଛୋଟ ପିଲା ଘରେ ତ ମ୍ୟାଗି ପିଲାମାନଙ୍କ ପାଇଁ ମ୍ୟାଗି ପକେଇ ଦେଇଛି, ସେମାନେ ଖାଇବେ। ତ ମ୍ୟାଗି ଏବେ ହେଇଗଲାଣି, ମୁଁ ବି ଖାଇବି ଆଜି ମ୍ୟାଗି। ମୋତେ ବି, ମୁଁ ବି ଛୋଟ ପିଲା, ତ ମୋତେ ବି ମ୍ୟାଗି ଭଲ ଲାଗେ, ସେଥିପାଇଁ ମୁଁ ବି ଆଜି ମ୍ୟାଗି ଖାଇବି। ଚାଲନ୍ତୁ, ମୋ ମ୍ୟାଗି ଖାଇବା ଦେଖିବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ବିନ୍ଦାସ ଥିବେ ଆଉ ପୁରା ସ୍ମାଇଲ୍ ସ୍ମାଇଲ୍ରେ ଆପଣମାନଙ୍କ ଦିନଟି ଆଜି ଯାଉ, ଏଇଟା ମୋର ଭଗବାନଙ୍କ ପ୍ରାର୍ଥନା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କରିପାରୁଛି, ଦେଖାଇ ପାରୁଛି। ଏବେ ତ ଯାଉଛି ଟିଫିନ୍ କରିବି ମ୍ୟାଗି। ଆଉ ଦେଖନ୍ତୁ, ଆଜି ମୋଟା ଲାଗୁଛି, କାହିଁକିନା ଏମିତି ପଡ଼ିକି କଥା ହେଉଛି ସେଥିପାଇଁ। ଆଉ ଦେଖନ୍ତୁ, ଏବେ ଯାଉଛି ମୁଁ ମ୍ୟାଗି, ଯାଉଛି ମ୍ୟାଗି ଖାଇଦିଏ ଆଗ, ତାପରେ ଯାହା ପେଟ ପୂଜା ହେଲା ପରେ ଯାଇ ପୂଜା। ଆରେ, ମ୍ୟାଗି ଚାହୁଁନି ଯେ ଖାଇବା ପାଇଁ। ଆରେ, ମ୍ୟାଗି ଚାହୁଁନି ଯେ ମୁଁ ଖାଏ, କହୁଛି ସେ ମୋତେ ଖାଆନି ଖାଆନି। କୁହ। କ'ଣ? ଆଉ ମୁଁ ଏଠି ଖାଇଲା ବେଳେ ମୋ ସାଙ୍ଗରେ ଆଉ କିଏ ଖାଉଛନ୍ତି ଦେଖନ୍ତୁ। My smart boy, my son.
ହାତ ଲାଗିଛ ନା?
ଆଦିତ୍ୟ।
କାଇଁ ଖାଉଛନ୍ତି?
କେମିତି ଲାଗୁଛି ପୁଅ ମ୍ୟାଗି? ଟେଷ୍ଟି। ମ୍ୟାଗିରେ କ'ଣ କ'ଣ ପଡ଼େ?
ମ୍ୟାଗି ପଡ଼େ, ଆଉ କ'ଣ ପଡ଼େ?
ଆଉ ମ୍ୟାଗି ମସଲା ପଡ଼େନି, ପାଣି ପଡ଼େନି ନା?
ହଁ।
ତ ସିମ୍ପଲ୍ ସା ମ୍ୟାଗି କଲେ ଆମ ପିଲାମାନେ ଖାଇବା ଭଲ ପାଆନ୍ତି।
ଆଳୁ ଆଳୁ ପକେଇ, ଆଳୁ ଆଳୁ ପକେଇ, ଆଳୁ କୋବି।
ଏବେ ତ ହେଲାଣି ଇଭିନିଂ, ମୁଁ ଆଉ ଭିଡ଼ିଓ କରିନଥିଲି, ଏବେ ପୁଣି ଥରେ ଭିଡ଼ିଓ କରୁଛି।
ଆଦ୍ୟାଶା ଖାଉଛି କଷି ଆମ୍ବ। ଇଆଡ଼େ ଦେଖିବା ଚାଲନ୍ତୁ। ଏଇଠି ହଁ ପିନ୍ଧ ଏଇଟା। ଏଟା କି ଗଛଟା? ବଡ଼ ବଡ଼ ଲଙ୍କା। ହଁ। ଗାଈ ଆସିବନି ବୋଲି କେମିତି ବାନ୍ଧା ହେଇଛି। ନଡ଼ିଆ ଗଛକୁ ଏଇଟା କି ଗଛ? ଏଇଟା ତ ଏଇଟା ମରିଯାଇଥିଲା ପରା, ଆଉ ସେ କ'ଣ ହେଲାଣି ତ ବଞ୍ଚିଛି। କି ଗଛ ଏଇଟା? ହଁ ହଁ। ସେପଟୁ ଗାଈ ଆସିପାରିବେନି ଯେ।
ତାଙ୍କର ଏଠି ଯେଉଁ ପୁନା ଦିଟା କରିଛନ୍ତି, କ'ଣ କରିବେ? ହଁ, କଲେନି କ'ଣ ପାଇଁ? ସେଥିପାଇଁ କଲେନି? ହଁ।
ଗଭର୍ଣ୍ଣମେଣ୍ଟ ରୁଲ୍ ନା।
ଆଉ କି ପବନ ହେଉଛି! ଏ ଗଛଟାରେ ଆମ୍ବ ଆସିନି ବୋଧେ, ନା ଗୋଟେ ଗୋଟେ ଭିତରେ ଭିତରେ ଆଇଛି। ପବନ କେତେ ବଢ଼ିଆ ହେଉଛି। ଆମେ ଯେଉଁ ପୁରୁଣା ଘରେ ଥିଲାବେଳେ ଏପଟେ ଅନେଇଲେ ଏଇଟା ପାଣି ପୁରା ଯେଉଁ ବର୍ଷା ଦିନ ପୁରା ଭର୍ତ୍ତି ହେଇକି ରହୁନି ପୋଖରୀ ଭଳିଆ। ଏଇଟା ହାରେ ବୁଡ଼ିଯିବ ତ ଆଉ। ହଁ, ଏଇ ଯେଉଁ ପାଣିଟା ଯେଉଁ କହୁଛ, ସେ ପାଣିଟା ଯାଉଛି କୁଆଡ଼େ?
ଫସଲ ଲାଗିଛି, ବାଡ଼ି ଫାଡ଼ି ସବୁ ବନ୍ଦ ବନ୍ଦ ହେଉଛି। ସନ୍ଧ୍ୟାରେ ହେଲେ ଟିକେ ବଗିଚା କାମ ଚାଲିଛି, ଦେହ ଭଲ ରହିବ, ପରିଶ୍ରମ, ଫିଜିକାଲ ଲେବର। ଆଉ ମ୍ୟାଡ଼ାମ୍ ତ ଗୋଟେ ଭିଡ଼ିଓ କ'ଣ ବନଉଛନ୍ତି।
କେଉଁ ନଟିରେ ବସିକି ବାନ୍ଧୁଛ? ଗାଈ ଆସିବ ହରି ବୋଲି ସବୁଆଡ଼େ ଏମିତି ଫିତା ବନ୍ଧା ହେଉଛି, ରସି, ନହେଲେ ଗାଈ ସବୁ ଏତେ ସାରା ପରିଶ୍ରମ କରି ଯେଉଁ ଫସଲଟି ଲଗା ହେଇଛି, କ'ଣ ହେବ ନା ସବୁ ଗାଈ ଆସିକି ଖାଇଦେବ। ଏପଟେ ଦେଖନ୍ତୁ ରାସ୍ତା ଅଛି, ବିଲ ଅଛି ପଛପଟେ, ତ ଏଇପଟେ ଗାଈ ଆସିକି ଖାଇଦେବ, ସେଇଥିପାଇଁ ସେ ସବୁ ବାନ୍ଧୁଛନ୍ତି। ଆଉ ସେପଟେ ତ ଆଦ୍ୟାଶା ବସିଛି, ଆମ ବୋଉ ଏଠି ବସିଛନ୍ତି, ଆଉ ଏଠି ୟାଙ୍କର କାମ କରୁଛନ୍ତି। ମୁଁ ମୋର ଭିଡ଼ିଓ କରୁଛି। ମୋର ଘର ଦ୍ୱାର ଓଳାଓଳି ସରିଲାଣି, ଆଉ ରୋଷେଇ କିଛି ହେଇନି, ହେବ। ମୁଁ ଏବେ ଆସିକି ଆଙ୍କୁ ଟିକେ ଭିଡ଼ିଓ କରିଛି, ଆଉ ଇଭିନିଂରେ ଟିକେ ଫ୍ରି ଅଛି ତ ଭିଡ଼ିଓ ବନାଉଛି ଆଉ।
ସନ୍ଧ୍ୟାବେଳଟା ବି ବଗିଚା କାମ ଚାଲିଛି, ବାଡ଼ିରେ ଟିକେ ଫିଜିକାଲ ଲେବର ଚାଲିଛି, ବର୍ତ୍ତମାନ କାମ ଚାଲିଛି। ଯିଏ ଭିଡ଼ିଓ ଦେଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେ କରିବେ, ତାଙ୍କର ତ ହେଇଯାଇଛି।
ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓ କରିବେ। ରହିଲି ଭାଇ, ମୋ କାମରେ ଲାଗିଛି, ଆଉ ଭିଡ଼ିଓ କରିବା ସମୟ ନାହିଁ।
ସମୟ ଅଛି ଯେ, କିନ୍ତୁ ଭିଡ଼ିଓରେ ଆସିବା ପାଇଁ ଲାଜ ଲାଗୁଛି, ଆଉ କହିଲା ବେଳକୁ ପାଟି ଥଙ୍ଗଉଛି, କହୁନ କହିପାରୁନି ମୁଁ। ସତ ଯେମିତି ଏଇଠି ବାଘ ଭାଲୁ, ଏଇ ମୋ ମୋବାଇଲ ଭିତରେ ବାଘ ଆଉ ଭାଲୁ ଅଛନ୍ତି, କୁଆଡ଼େ ଆଙ୍କୁ ଦେଖିଲେ ଇଏ ଖାଇଯିବେ ନା ନାଇଁ, ସେଇଥିପାଇଁ ତ। ହଉ, ଯାହା ଯେତିକି କହିଲ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ଏବେ ଯାଉଛି, ମୋର ବି କାମ ଅଛି, ତ ମୁଁ ଆଉ ଏଠି ବସିପାରିବିନି, ମୁଁ ଏଇଟା ଛିଡ଼ା ହେଇପାରିବିନି, ଯାଉଛି, ବାଏ ବାଏ। ଅମୃତଭଣ୍ଡା ଦେଖନ୍ତୁ, ଏଇଟା ତ ବହୁତ ଦିନ ହେଲା ଥିଲା। ଏଇଟା କ'ଣ ବଡ଼ ହେଉନି କି ଛୋଟ ହେଉନି କି ଏ ଅମୃତଭଣ୍ଡାଟା? ହଁ, ଏଇ ଏଇଟା କ'ଣ ବଡ଼ ଛୋଟ ହେଉନି କି ଅମୃତଭଣ୍ଡାଟା? ହେଉଛି। ଆଉ ତାହେଲେ ମୁଁ ତ ଏଇଟା 4 ମାସ ତଳେ ଦେଖିଥିଲି, ଏଇଟା ଏମିତି ଅଛି, ଏବେ ବି ଏମିତି ଅଛି, ପୁଣି ତା ସାଙ୍ଗରେ ପଛରେ ଏଇସବୁ ହେଇଗଲାଣି, ଏଇଟା ସବୁ ହେଇଗଲାଣି। ଆଉ ଦେଖନ୍ତୁ ମୋ ଆଲୋଭେରା ଗଛ, ସେପଟେ ଆପଣମାନଙ୍କୁ ଦେଖେଇଥିଲି, ଏବେ ଏପଟକୁ ନେଇ ଆସିଛି। ସେପଟେ ଆଉ ରହୁନି, ସେଠି ରଖିକି କ'ଣ କରିବି? ମୋ ଗଛ ବି ପୁରା ଶୁଖି ଯାଇଛି, ପାଣି ଦିଆହେଇନି ବୋଧେ, ସେ ପାଣି ଦିଆହେଇନି ସେପଟ ବହୁତ ଦିନ, ଏପଟ ମାସେ ହେଲା ଆଇଲୁଣୁ, ପାଣି ଦିଆହେଇନି କ'ଣ, ମୋ ଗଛ ସବୁ ଇଏ ହେଇଛି। ଆଉ ଦେଖନ୍ତୁ ଆଦି ଆଡ଼େ କ'ଣ ଗୋଟେ ଗଛ ଲଗେଇଛି। ଆଉ ପିଲାମାନେ ଏଠି ବସିକି କ'ଣ କରୁଛନ୍ତି? ଝିଅ ପୁଅ କାଇଁ? ଆଦ୍ୟା, ଆମ ପୁଅ କାଇଁ? ଆଦ୍ୟା।
ସେ ଉପରକୁ।
ହଁ, ପରିବା ଉଠିବ ଆସିକି।
ପାଣି ଚାଲିଛି ପୁରା।
ମଟର ଡାଇରେକ୍ଟ କରୁନୁ, କୋଉ ମଟର ବସଉନୁ।
ପାଣି ପଇଲେ।
ଖରା ଆଜି ହେଇନି କି ଖରା। ଯିବା କ'ଣ ଖାଇବି, ଅଛି ଟିଫିନ୍ କରିବି। ଏଇଥିରେ ପାଣି ଆଉ ରଖାଅଛି, ହେଉଛି ସରକାରୀ ପାଇପ୍ ପାଣି। ଆଉ ଆମର ମଟର ବି କୂଅରୁ ଲଗା ହେଇଛି ଉପରେ। ଚାଲନ୍ତୁ ଯିବା ଖାଇସାରେ ଭିଡ଼ିଓ ରଖୁଛି, ଆଉ ଭିଡ଼ିଓ କରିହେବନି, ଏତିକିରେ ରଖୁଛି ଭିଡ଼ିଓ। ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲା ମୋର, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ରହୁଛି, ବାଏ ବାଏ।